ବିଶିଷ୍ଟ ଚଳଚ୍ଚିତ୍ର ସମ୍ପାଦକ ରବି ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ଓଡ଼ିଆ ଚଳଚ୍ଚିତ୍ରର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର ପାଇଥିଲେ ରବି ପଟ୍ଟନାୟକ। କଥାନ୍ତର ଓ ଚିନି ଚଳଚ୍ଚିତ୍ରର ସମ୍ପାଦକ ଥିଲେ। ଜାତୀୟ ତଥା ଆଞ୍ଚଳିକ ସ୍ତରରେ ଶତାଧିକ ଚଳଚ୍ଚିତ୍ରର ସମ୍ପାଦକ ଥିଲେ। ଦଣ୍ଡାବାଳୁଙ୍ଗା, ସୁନା ଚଢ଼େଇ, ଯାହାକୁ ରଖିବେ ଅନନ୍ତ ଭଳି ଚଳଚ୍ଚିତ୍ରର ସମ୍ପାଦନା ଦାୟିତ୍ୱ ତୁଲାଇଥିଲେ। 27 ଡାଉନ୍, ଦ୍ୱିବିଧା, ଚଲତେ ଚଲତେ, ଆପକି ଖାତିର, କିସ୍ମତ ଭଳି ହିନ୍ଦୀ ଚଳଚ୍ଚିତ୍ରର ମଧ୍ୟ ସମ୍ପାଦନା କରିଥିଲେ।
ଏତେ ଦିନ
ରବି ପଟ୍ଟନାୟକଙ୍କ ଦେହାନ୍ତରେ ଡକ୍ଟର ଇତି ସାମନ୍ତ ଶୋକ ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ମଧ୍ୟ ଗଭୀର ଶୋକ ପ୍ରକଟ କରିଛନ୍ତି।
ବାପା ତାଙ୍କ କାମରୁ ହିଁ ଜଣା। ତ ଆମେ ବି, ମାନେ ମୁଁ ବି ସ୍କୁଲରୁ କଲେଜରୁ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରିମିୟରରେ ଯାଉଥିଲି ବାପାଙ୍କ ସାଙ୍ଗରେ। ସୋ ଅର୍ଲି ପାର୍ଟ ଅଫ୍ ବାପାଙ୍କର କ୍ୟାରିୟର ୱାଜ୍ ବମ୍ବେରେ। ତ ସେଥିରେ ବି ବାପା was the youngest to get national award at 23, 27 ଡାଉନରେ ଯେଉଁ ଫିଲ୍ମଟା। ତ ଏଇଟା ଡେଫିନେଟ୍ ହ୍ୟୁଜ୍ ଲସ୍, ମାନେ ଫିଲ୍ମ ଫ୍ରାଟର୍ନିଟି ପାଇଁ ଆଉ ଆମ ପାଇଁ ପର୍ସନାଲି।
ରବି ପଟ୍ଟନାୟକ ଆମ ଓଡ଼ିଶାର ଜଣେ ପ୍ରସିଦ୍ଧ ସମ୍ପାଦକ ଥିଲେ, ଏଡ଼ିଟର, ଫିଲ୍ମ ଏଡ଼ିଟର। ସେ ନ୍ୟାସନାଲ୍ ଲେଭେଲରେ ବହୁତ ନାଁ କରିଥିଲେ। 27 ଡାଉନ୍ ଚଳଚ୍ଚିତ୍ର ପାଇଁ ସେ ଜାତୀୟ ସ୍ତରରେ ପୁରସ୍କୃତ ହେଇଥିଲେ। ତାଙ୍କୁ ନେଇ ଆମେ ଗର୍ବ କରୁଥିଲୁ। ଆଉ ଏଠି ଅନେକ ଏଡ଼ିଟରଙ୍କୁ ସେ ତିଆରି କରିଥିଲେ, ତାଙ୍କୁ ହାତ ଧରି ଶିଖେଇଥିଲେ ଫିଲ୍ମ କେମିତି ଏଡ଼ିଟିଂ କରାଯାଏ। ସେତେବେଳେ ଯେଉଁ ଜୁରି ବୋର୍ଡ଼ ଥିଲେ, ଯେଉଁ ସାଂସ୍କୃତିକ ବିଭାଗ, ଓଡ଼ିଶା ସରକାର ତାଙ୍କୁ ଜୟଦେବ ଆୱାର୍ଡ଼ରେ ପୁରସ୍କୃତ କଲେ, ବହୁତ ଖୁସିର କଥା।
ଦୁଃଖଦ ଖବର, ଭାରତବର୍ଷର ବିଖ୍ୟାତ ଏଡ଼ିଟର, ଓଡ଼ିଆ ପୁଅ ରବି ପଟ୍ଟନାୟକ, ତାଙ୍କର ଦେହାନ୍ତ ହେଇଯାଇଛି। ଓଡ଼ିଆ ଫିଲ୍ମର ତ ପ୍ରଚୁର ସଂଖ୍ୟାରେ ସେ ଏଡ଼ିଟ୍ କରୁଥିଲେ ଏବଂ ସିଏ ଖାଲି ନିଜେ ଏଡ଼ିଟ୍ କରୁନଥିଲେ, ସେ ବହୁ ସଂଖ୍ୟାରେ ଏଡ଼ିଟର ମଧ୍ୟ ସୃଷ୍ଟି କରିପାରିଥିଲେ। ତାକୁ ଜଣେ ଭଲ ଟେକ୍ନିସିଆନ୍ ହିସାବରେ ମୁଁ ମଧ୍ୟ ସମ୍ମାନ କରେ। ଖାଲି ଓଡ଼ିଶା ଯେ ଏକ ଚମତ୍କାର ଏଡ଼ିଟରଙ୍କୁ ହରାଇଲେ ତା ନୁହଁ, ସେ ଶୂନ୍ୟ ସ୍ଥାନ ତ ଓଡ଼ିଶାରେ ପୂରଣ ହେଇପାରିବନି। ଭାରତବର୍ଷ ମଧ୍ୟ ଫିଲ୍ମ ଜଗତ ମଧ୍ୟ ଜଣେ ବହୁତ କୁଶଳୀ ଏଡ଼ିଟରଙ୍କୁ ହରାଇଲେ।